କୌଣସି ପରିସ୍ଥିତିରେ ପ୍ରତ୍ୟାହାର ହେବନି ଅଗ୍ନିପଥ ଯୋଜନା। ସାମ୍ବାଦିକ ସମ୍ମିଳନୀ କରି ସେନାର ଚେତାବନୀ। ପ୍ରତିବାଦ ନାଁରେ ଭଙ୍ଗାରୁଜା କରୁଥିଲେ ମିଳିବନି ସେନାରେ ସୁଯୋଗ। ଭର୍ତ୍ତି ହେବା ପାଇଁ ଜରୁରୀ ପୋଲିସ ଭେରିଫିକେସନ। ବିହାର ପାଟନା ବିମାନ ବନ୍ଦରରେ ସ୍ପାଇସ୍ ଜେଟ୍ରେ ଲାଗିଲା ନିଆଁ। ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିବା ବେଳେ ନିଆଁ ଲାଗିଯିବାରୁ ହେଲା ଜରୁରୀ ଅବତରଣ। ବିମାନରେ ଥିବା ସମସ୍ତ 185 ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ପୁଣି ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡିଓ। ଦିଲ୍ଲୀରେ ଟନେଲ ଅଣ୍ଡରପାସ୍ ଉଦ୍ଘାଟନ ବେଳେ ଉଠାଇଲେ ଅଳିଆ। ପ୍ରଗତି ମଇଦାନରେ ପ୍ରଧାନମନ୍ତ୍ରୀଙ୍କ ହାତରେ ପ୍ଲାଷ୍ଟିକ ବୋତଲ ଭିଡିଓ ଭାଇରାଲ। ସମାଧାନ ହୋଇପାରୁନି କୃଷ୍ଣପ୍ରସାଦର ଦୁଇ ଗାଁ ମଧ୍ୟରେ ବିବାଦ। ଜହ୍ନିକୁଦା ଘାଟ ନିକଟରେ ଜାରି ରହିଛି ଆନ୍ଦୋଳନ। ଚିଲିକାରେ ଆଜି ବି ଯାତ୍ରୀବାହୀ ଡଙ୍ଗା ଚଳାଚଳ ବନ୍ଦ। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ।